ସୁଲତାନକୋଟ ଅଞ୍ଚଳରେ ଆକ୍ରମଣ ହୋଇଛି। ବିସ୍ଫୋରଣରେ 7ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଯାଇଛି। ଲକ୍ଷାଧିକ ଯାତ୍ରୀ ମୃତାହତ ହୋଇଥିବାର ସୂଚନା ମିଳୁଛି। ପାକିସ୍ତାନ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପେଶାୱରରୁ କ୍ୱେଟା ଯାଉଥିଲା ଏହି ଜାଫର ଏକ୍ସପ୍ରେସ୍। ବଲୁଚ ରିପବ୍ଲିକ ଗାର୍ଡ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ଦାବି କରାଯାଉଛି। ପାକିସ୍ତାନର ସେନାକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଲଗାତାର ଭାବରେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରୁଛନ୍ତି ବଲୁଚ ବିଦ୍ରୋହୀ। ଗତ ମାର୍ଚ୍ଚ ମାସରେ ବିଦ୍ରୋହୀମାନେ ଏହି ଟ୍ରେନ୍କୁ ଅପହରଣ କରିନେଇଥିଲେ। ସେତେବେଳେ ସେନା ସହିତ ହୋଇଥିଲା ରକ୍ତାକ୍ତ ସଂଘର୍ଷ, ଯେଉଁଥିରେ 21 ଜଣ ସାଧାରଣ ନାଗରିକଙ୍କ ସହିତ 4 ଜଣ ପାକିସ୍ତାନ ସେନା ମୃତ୍ୟୁବରଣ କରିଥିଲେ। ବଲୁଚ ଲିବରେସନ ଆର୍ମିର 33 ଜଣ ବିଦ୍ରୋହୀ ଏଥିରେ ନିହତ ହୋଇଥିଲେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସତ୍ୟନାରାୟଣ ମଲ୍ଲିକ ମୋ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ସତ୍ୟନାରାୟଣ, ପୁଣି ଥରେ ସେହି ସମାନ ଜାଫର ଏକ୍ସପ୍ରେସ ଉପରେ ଆକ୍ରମଣ ହୋଇଛି ଏବଂ ବଲୁଚ ବିଦ୍ରୋହୀ ପୁଣି ଥରେ ସେନାକୁ ଟାର୍ଗେଟ କରି ଏ ଟ୍ରେନକୁ ଆକ୍ରମଣ କରିଛନ୍ତି। କ'ଣ ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ଉଦିତ, ଯାହା କହୁଥିଲେ କି ଏଇ ଯୋଉ ବଲୁଚ ଏକ୍ସପ୍ରେସକୁ ବାରମ୍ବାର ଟାର୍ଗେଟ କରାଯାଉଛି, ଗତ ମାର୍ଚ୍ଚ ମାସରୁ ପ୍ରାୟ 5 ଥର ଖଣ୍ଡେ ଏଇ ଟ୍ରେନ ଉପରକୁ ଆକ୍ରମଣ କରାଗଲାଣି। ଯୋଉ ଟ୍ରେନଟି କି ପେଶାୱରରୁ କୋଟା ଯାଉଥିଲା, ସେଥିରେ ଶତାଧିକ ପାସେଞ୍ଜର ଥିଲେ, ଯାହାକୁ ଆଇଇଡି ଲଗାଇ ବ୍ଲାଷ୍ଟ କରାଯାଇଛି ଟ୍ରେନକୁ, ଯୋଉଥିରେ କି 7ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ଆସୁଛି। କିନ୍ତୁ ଆକ୍ଚୁଆଲି କେତେ ଜଣ ମୃତାହତ ହୋଇଛନ୍ତି ସେ ନେଇ ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ଅପଡେଟ ରହିଛି କି ପାକିସ୍ତାନ ସେନା ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି ଆଉ ସେଠାରେ ଅପରେସନ ଆରମ୍ଭ ହୋଇଛି। ଆପଣ ଯଦି ଦେଖିବେ, ଗତ ମାର୍ଚ୍ଚ ମାସରେ ଏହି ଟ୍ରେନକୁ ଅପହରଣ କରି ନିଆଯାଇଥିଲା। ବଲୁଚ ବିଦ୍ରୋହୀ ମାନେ, ବିଏଲଏ ର ଯୋଉ ସଦସ୍ୟମାନେ ଅଛନ୍ତି, ସେ ଏହି ଟ୍ରେନଟିକୁ ଅପହରଣ କରି ନେଇଥିଲେ। ପାଖାପାଖି 400 ପାସେଞ୍ଜର ଥିଲେ ସେଇ ସମୟରେ, ଯୋଉଥିରେ କି 33 ଜଣଙ୍କର ମୃତ୍ୟୁ ହୋଇଥିଲା, 33 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିଲା। ତା ସହିତ ଅନେକ ଯାତ୍ରୀ ଆଉ ସେନା କର୍ମଚାରୀଙ୍କର ମଧ୍ୟ ସେଇ ସମୟରେ ମୃତ୍ୟୁ ହୋଇଥିଲା। ତାପରେ ପୁଣି ଆପଣ ଯଦି ଦେଖିବେ, ଗତ ସେପ୍ଟେମ୍ବର ମାସ, ସେପ୍ଟେମ୍ବର 24 ତାରିଖରେ ମଧ୍ୟ ଏଇ ଟ୍ରେନ ଉପରକୁ ଆକ୍ରମଣ କରାଯାଇଥିଲା, ଯୋଉଥିରେ କି 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଅଗଷ୍ଟ 10, ଅଗଷ୍ଟ 7, ଏଇଭଳି ଭାବରେ କ୍ରମାଗତ ଭାବରେ ବଲୁଚ ବିଦ୍ରୋହୀ ମାନେ ଏଇ ଟ୍ରେନଟିକୁ ଆଟାକ୍ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ଇଏ ହେଉଛି ଗୋଟେ ପ୍ରମୁଖ ଟ୍ରେନ, ଯୋଉ ଟ୍ରେନ ବଲୁଚ ଅଞ୍ଚଳକୁ ଯାଇଥାଏ ବା ବଲୁଚିସ୍ତାନ ଅଞ୍ଚଳକୁ ଯାତାୟାତ କରିଥାଏ, ପେଶାୱରରୁ ବଲୁଚିସ୍ତାନ ଅଞ୍ଚଳକୁ ଯାତାୟାତ କରିଥାଏ, ଯୋଉଥିରେ କି ସେନାର ଯବାନ ମାନେ, ପାକିସ୍ତାନ ସେନାର ଯବାନ ମାନେ ପ୍ରାୟତଃ ଏଇ ଟ୍ରେନ ଉପରେ ଡିପେଣ୍ଡ କରିଥାନ୍ତି। ତ ସେଥିପାଇଁ ୟାକୁ ବାରମ୍ବାର ଟାର୍ଗେଟ କରାଯାଉଛି। ବଲୁଚ ବିଦ୍ରୋହୀ ମାନେ ୟାକୁ ବାରମ୍ବାର ଟାର୍ଗେଟ କରାଯାଉଛି। ଆପଣ ଜାଣିଥିବେ, ଗତ ସପ୍ତାହରେ ଯେଭଳି ଭାବରେ ପାକିସ୍ତାନ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଗଲା ଆଉ ସେଥିରେ କିଛି ବଲୁଚିସ୍ତାନର କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ତାର କୁହାଯାଉଛି ତାରି ଯୋଉ ଆକ୍ରୋଶ ରହିଥିଲା ଲୋକଙ୍କ ଭିତରେ, ତାର ଯୋଉ ବିଦ୍ରୋହୀଙ୍କ ଭିତରେ, ତାରି ପ୍ରତିଶୋଧ ବୋଲି ଏଇଟା ଗୋଟେ ପ୍ରକାର କରାଯାଉଛି। କାରଣ ବର୍ତ୍ତମାନ ଯୋଉ ଟ୍ରେନଟିକୁ ଯୋଉ ଟ୍ରେନକୁ ଆଟାକ୍ କରାଯାଇଛି, ସେଇ ଟ୍ରେନରେ ପୁଣି ସେନାର ଯବାନ ମାନେ ଯାଉଥିବାର ସନ୍ଦେହ କରିକି ୟାକୁ ଟାର୍ଗେଟ କରାଯାଇଛି, ଯୋଉଥିରେ କି ଆଇଇଡି ଲଗାଯାଇଥିଲା, ପୂର୍ବରୁ ଖୋଲା ଯାଇଥିଲା ଆଇଇଡି, ଯୋଉ ଯାହାକି ବ୍ଲାଷ୍ଟ।
ପୁଣି ଥରେ ସତ୍ୟନାରାୟଣ, ଏହା ପ୍ରମାଣିତ ହୋଇଛି କି ପାକିସ୍ତାନର ଏବେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ସେହି ଦେଶ ଭିତରେ ରହିଥିବା ଉପଦ୍ରବୀମାନେ ଏବଂ ବିଦ୍ରୋହୀମାନେ, ଯେଉଁମାନଙ୍କୁ ପାକିସ୍ତାନକୁ ଚାରିଆଡ଼ୁ ଘେରିବାକୁ ଲାଗୁଛନ୍ତି। ଏବଂ ବାଲୁଚିସ୍ତାନରେ ତ ଇଏ ଗୋଟେ ନିୟମିତ ସମସ୍ୟା ହୋଇଗଲାଣି, ପାକିସ୍ତାନର ସେନାକୁ କେମିତି ଟାର୍ଗେଟ କରାଯାଉଛି। ଜାଫର ଏକ୍ସପ୍ରେସ ସହିତ ପାକିସ୍ତାନର ସେନା ଟ୍ରୁପ୍ ଗାଡ଼ି ଗୁଡ଼ିକ ଯେତେବେଳେ ଯାଉଛି, ସେମାନଙ୍କୁ ମଧ୍ୟ କେମିତି ଟାର୍ଗେଟ କରାଯାଉଛି।
ନିଶ୍ଚୟ ରୂପେ ଉଚିତ। ଦେଖନ୍ତୁ, ବଲୁଚିସ୍ତାନକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରିବା ପାଇଁ ବା ରାଜ୍ୟ ଦେଶ ଘୋଷଣା କରିବା ପାଇଁ ଡିମାଣ୍ଡ ହଉଛି, ବହୁତ ଦିନ ହେଲା ଦାବି ହେଇ ଆସୁଛି। ବଲୁଚ ବିଦ୍ରୋହୀ ବିଏଲଏ ଯୋଉ ରହିଛି, ବଲୁଚ ଲିବରେସନ ଆର୍ମି ସହିତ ଅନ୍ୟାନ୍ୟ ଗୋଷ୍ଠୀ ଯେଉଁମାନେ ବଲୁଚକୁ ସ୍ୱାଧୀନ କରିବା ପାଇଁ ଦାବି କରି ଆସୁଛନ୍ତି, ଯାହାକୁ ନେଇକି ବାରମ୍ବାର ସେଇ ଅଞ୍ଚଳରେ ପାକିସ୍ତାନ ସେନା ସହିତ ସେମାନଙ୍କର ସଂଘର୍ଷ ଘଟୁଛି। ଆଉ ଯୋଉଥିପାଇଁ କି ଯୋଉ ଟ୍ରେନକୁ ଟାର୍ଗେଟ କରାଯାଉଛି, ଗୋଟେ ସଫ୍ଟ ଟାର୍ଗେଟ ହେଇଛି ବର୍ତ୍ତମାନ ଏଇ ଯୋଉ ଜାଫର ଏକ୍ସପ୍ରେସ କୁ ସଫ୍ଟ ଟାର୍ଗେଟ କରାଯାଉଛି, ଯୋଉଥିରେ କି ଅନେକ ଲୋକଙ୍କର ଜୀବନ ହାନି ହେଉଥିବାର ମାନେ ଖବର ଆସୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ ଆମର ସହଯୋଗୀ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପୁଣି ଥରେ ଜାଫର ଏକ୍ସପ୍ରେସ ଉପରେ ଟାର୍ଗେଟ ହୋଇଛି ବଲୋଚ ବିଦ୍ରୋହୀଙ୍କ ତରଫରୁ। ପୁଣି ଥରେ ପାକିସ୍ତାନରେ।